ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ବୌଦ୍ଧିକ ବିକାଶ ସମ୍ବନ୍ଧୀୟ କ୍ରମରେ ସଜାଇବା। ସେଥିପାଇଁ ଆବଶ୍ୟକ ଉପକରଣ କେତେ ଗୁଡ଼ିଏ ଜିନିଷ ଆଣିଛି, ସେଗୁଡ଼ିକର ମୁଁ ପରିଚୟ କରିଦେବି କ୍ରମ ଅନୁସାରେ। ଆପଣମାନେ ସେମିତି ଦେଖନ୍ତୁ ଆଉ ଶିଶୁକୁ ସେଇଭଳି ଆପଣମାନେ ଘରେ କିଛି ଜିନିଷ ରଖି ପରିଚୟ କରାଇବେ ଆଉ କ୍ରମ ଅନୁସାରେ କହିବାକୁ କହିବେ। ବାରମ୍ବାର ଶୁଣି ସାରିଲା ପରେ ଶିଶୁର ସ୍ମୃତି ଶକ୍ତି ବଢ଼ିଥାଏ ଆଉ ମନେ ରଖି ସେ ଜିନିଷ ଗୁଡ଼ିକୁ କହିପାରିଥାଏ। ଉଦ୍ଦେଶ୍ୟ ଶିଶୁ କିଛି ଜିନିଷ ଗୁଡ଼ିକୁ ଏକକାଳୀନ ମନେ ରଖୁ। ଏବେ ଦେଖନ୍ତୁ, ମୁଁ ପରିଚୟ କରୁଛି। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ସେମିତି ବାରମ୍ବାର ମୁଁ ପରିଚୟ କରିବି। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ପୁଣି ଆଉ ଥରେ ବି କରିଦେଉଛି। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ଏବେ ମୁଁ ସେଗୁଡ଼ିକୁ ଘୋଡ଼ାଇ ଦେଉଛି। ଏବେ ନ ଦେଖିକି କହୁଛି। ଚାମଚ, ବେଲଣା କାଠି, ଦୀପ, ଚା ଛଣା, ବଲ୍। ଏମିତି ଆପଣମାନେ ଶିଶୁକୁ ପଚାରିବେ, ଶିଶୁ କ୍ରମ ଅନୁସାରେ କହି ମନେ ରଖି କହିପାରୁଛନ୍ତି କି ନାହିଁ। ଧୀରେ ଧୀରେ ପ୍ରଥମେ 5ଟି ଜିନିଷ ଦେଖାଇଛି, ତାପରେ ଧୀରେ ଧୀରେ 7ଟି, 10ଟି, 15ଟି, 20ଟି ଏମିତି ଜିନିଷ ରଖିବା ଦ୍ୱାରା ଶିଶୁର ସ୍ମୃତି ଶକ୍ତିର ବିକାଶ ହୋଇଥାଏ। ଏହିପରି ଭାବେ ଭିଡ଼ିଓ କରି ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।